ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ପାରମ୍ପରିକ ଉତ୍କଳୀୟ ସଂସ୍କୃତିର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ବିଶ୍ୱବାସୀଙ୍କୁ। ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର କାଳିଆ ସାଆନ୍ତଙ୍କର ଶ୍ରୀ ଘର ଦ୍ୱାର, ଦାଣ୍ଡ ଦ୍ୱାର, ସିଂହଦ୍ୱାର ନିକଟରୁ ଅଗଣିତ ବିଶ୍ୱବାସୀଙ୍କୁ ଉତ୍କଳୀୟ ପାରମ୍ପରିକ ସାଂସ୍କୃତିକ ଉତ୍କଳର ନବବର୍ଷର ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି ଉତ୍କଳୀୟ ନବବର୍ଷ, ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ମହାପ୍ରଭୁ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ମହାବିଷୁବରେଖାରେ ବିରାଜମାନ କରୁଥିବାରୁ, ମେଷରାଶି ମୀନରାଶିରୁ ମେଷରାଶିକୁ ପ୍ରବେଶ କରିଥିବାରୁ ଏହାକୁ ମେଷ ସଂକ୍ରାନ୍ତି ଅର୍ଥାତ୍ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଆଜି ମହାପ୍ରଭୁ ହନୁମାନଙ୍କର ଜନ୍ମ ଜୟନ୍ତୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଦକ୍ଷିଣ ଘରେ ଥିବା ହନୁମାନଜୀ ବିମାନରେ ବିରାଜମାନ କରି ଶ୍ରୀମନ୍ଦିରର ଚତୁର୍ଦ୍ୱାର, ଜଗନ୍ନାଥ ବଲ୍ଲଭ, ବେଡ଼ି ହନୁମାନ ଏ ସମସ୍ତ ସ୍ଥାନକୁ ଆଜ୍ଞାମାଳ ପ୍ରାପ୍ତ ହୋଇ ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଏବଂ ଶ୍ରୀମଦ ମହାପ୍ରଭୁ ଆଜି ଘରେ ଘରେ ପଣା ବିତରଣ କରାଯାଇଥାଏ। ବୃନ୍ଦାବତୀ ଚଉରାମୂଳରେ ବସୋଧାରାଙ୍କୁ ପ୍ରଦାନ କରାଯାଇଥାଏ। ଆଜିଠାରୁ ନୂତନ ପଞ୍ଜିକାର ପ୍ରଚଳନ। ତେଣୁ ଆଜିଠାରୁ ଉତ୍କଳୀୟ ନବବର୍ଷର ନୂଆ ବର୍ଷ ଆଜି ପାଞ୍ଜିଠା ଆଜିଠାରୁ ଅୟମାରମ୍ଭ। ତେଣୁ ଆଜି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ଜୀବନ ଆନନ୍ଦମୟ ହଉ, ମଧୁମୟ ହଉ, ରସମୟ ହଉ। ଜଗନ୍ନାଥ ଏଇ ବର୍ଷଟି ସମସ୍ତଙ୍କର, ବିଶ୍ୱର, ରାଷ୍ଟ୍ରର, ଦେଶର, ନିଜର କଲ୍ୟାଣ କରନ୍ତୁ, ଏହା ହିଁ ପ୍ରାର୍ଥନା।